ହେଇଗଲେ ଖାଇବା। ପିଲାଦିନେ ଖାଇଥିନି, ସେଥିପାଇଁ ଆଜି ମନ କଲା ଖାଇବା ପାଇଁ। ଖାଇବ ନା, ମୋ ପୁଅ ଆସିଲାଣି। ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆପଣମାନେ ଆଜି ତ ମୁଁ ବଢ଼ିଆ ରେସିପିଟେ ବନେଇବାକୁ ଯାଉଛି, ପୁରା ପୁରୁଣାର। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଆଜିକାର ରେସିପି ପାଇଁ ସବୁ ସାମଗ୍ରୀ ନେଇ ଆସିଛି। ଇଏ କ'ଣ ଜାଣିଛନ୍ତି? ଇଏ ହେଉଛି ଗହମ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ପାଛୁଡ଼ିକି ସଫା କରିଦେଇଛି। ଗହମକୁ ଟିକେ କୁଟିଦେବା, କାହିଁକିନା ଗୁଣ୍ଡ ଗୁଣ୍ଡ ହେଲେ ଟିକେ ଭଲ ଲାଗିବ, ସାଙ୍ଗେ ସାଙ୍ଗେ ବି ସିଝିଯିବ। ପ୍ରଥମେ ଗହମକୁ ଟିକେ କୁଟିଦେବା। ଭିଡ଼ିଓଟି ପ୍ଲିଜ୍ କହି ରଖୁଛି, ଶେଷ ଯାଏ ଦେଖନ୍ତୁ ମୁଁ କେମିତି ବନାଉଛି ଆଜି ଗହମରେ। ଧନ ତ ଆସିଗଲା, ଧନ ଖାଇନା। ହାତ ନା ନା, କେତେ ଉପୁଡ଼ି ଗଲାଣି। ଧନ ତ ଚାଲି ଆସିଲା। ଦେଖନ୍ତୁ, ଗହମ ତ ଦରକୁଟା ହେଇ ଆସିଲାଣି। ମୁଁ ଦରକୁଟା ତ କରିଦେଲିଣି, ଏବେ ଢାଳିଦେବା। ଢାଳି ଦେଇକି ତାକୁ ଟିକେ ଧୋଇଦେବା ଭଲ ଭାବରେ। ତାକୁ 2-3 ଧୁଆ କରିଦେବା। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟି? ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଜ ସମ୍ପର୍କୀୟ ସହିତ ସେୟାର କରିବେ। ଆସିକି ହସୁଛି। ସବୁ ତ ଧୋଇଦେଲେ। ଦେଖ, ମୁଁ 2-3 ଧୁଆ କରିକି ଭଲ ଭାବରେ ଧୋଇ ଦେଇଛି। ଏବେ ଚୁଲି ପାଖକୁ ଯିବା, ତାପରେ ଆରମ୍ଭ କରିବା ରେସିପି। ଚୁଲି ତ ଲଗେଇଦେଲେ, ହାଣ୍ଡି ବି ତ ବସେଇଦେଲେ। ପାଣି ତ ଗରମ ହେଇଯାଇଛି, କାହିଁକିନା ଆଗରେ ଚୁଲିରେ ବସିଥିଲା। ତାପରେ ପକେଇଦେବା ଆମେ ଗହମ। ବେଶୀ ତ କିଛି ଲାଗିବନି, କାହିଁକିନା ଅଳ୍ପ ସାମଗ୍ରୀରେ ହେଇଯିବ। ଆଉ ଟିକେ ପାଣି ଦେଇଦେବା, କାହିଁକିନା ଗହମ ବହୁତ ସିଝିବ, ପାଣି ଟିକେ ବେଶୀ ଦରକାର। ପାଣି ତ ଦେଇଦେଲେ, ହେଲେ ଏବେ ଢଙ୍କେଇ ଦେବା। ତାପରେ ଢଙ୍କେଇ ଦେବା, ଜାଳ ଦେବା। ଫୁଟିଗଲାଣି ତ ମଝିରେ ମଝିରେ ତାକୁ ଡଙ୍ଗେଇ ଦେବା, ନହେଲେ ଲାଗିଯିବ। ଡଙ୍ଗେଇ ଦେଲେ ତ ଏବେ ଢଙ୍କେଇ ଦେବା ଆଉ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ତ ଦେଖନ୍ତୁ, ପରେ ତ ହେଇ ଆସିଲାଣି, ସିଝିଗଲାଣି। ଏଇଠି ପକେଇଦବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ପକେଇଲେ ବଢ଼ିଆ ବାସ୍ନା ହେଇଥାଏ, ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏଇଠି ପକେଇଦେବା ଚିନି। ଚିନି ତ ପକେଇଦେଲେ, ଗୁଣ୍ଡ ବି ପକେଇଦେଲେ, ଭଲ ଭାବରେ ଟିକେ ମିଶାଇଦେବା। କେମିତି ଲାଗୁଛି ଆଜିକା ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ସବୁ ତ ପକେଇଦେଲେ, ଏବେ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ତ ଫୁଟିଗଲାଣି, ଏବେ ଓହ୍ଲେଇଦେବା। ଖାଇବା ପାଇଁ ତ ପୁରା ପ୍ରସ୍ତୁତି ହେଇଗଲା ଆଜିକାର ବଲଗର। ଗରମ ଗରମ ବାଢ଼ିଦେବା, ଥଣ୍ଡା ହେଇଗଲେ ଖାଇବା। କେମିତି ତ ପ୍ରସ୍ତୁତ କଲେ ଦେଖିଲେ ଆପଣମାନେ ଆଜିକାର ବଲଗର ଗହମରେ ତିଆରି, କିଛି ତ ପଡ଼ିବନି ତା ଦେହରେ, ଖାଲି ଅଳ୍ପ ସାମଗ୍ରୀ ହେଇଗଲା। ଆପଣମାନେ ଯଦି ବନେଇକି ଖାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଦିନେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଗରୁ ତ ବହୁତ ଏମିତି ବନେଇ ଖାଆନ୍ତି, ଆଜି କାହିଁକି ମନ କହିଗଲା ଟିକେ ଖାଇବା ପାଇଁ। ଘରେ ତ ଗହମ ଥିଲା, ବନେଇଦେଲି ଖାଇବା ପାଇଁ। ଆଜି ତ ଆମେ ଖାଇବୁ, ଖାଇବାର ମଜା ନେବୁ। ପ୍ଲିଜ୍ ଆପଣମାନେ ଦିନେ ବି ଚାହୁଁଛନ୍ତି ବନେଇବା ପାଇଁ, ଖାଇକି ମଜା ନିଅନ୍ତୁ। ଏବେ ଥଣ୍ଡା ହେଇଗଲେ ତାପରେ ଖାଇବା, କାହିଁକି ଗରମ ଗରମ ଖାଇ ହେବନି, ପାଟି ତ ଗରମ ଲାଗିବ, ପୁରା ଫୁଟକା ହେଇଯିବ। ଥଣ୍ଡା ହେଇଗଲେ ଖାଇବା। ଥଣ୍ଡା ତ ହେଇଗଲାଣି, ମୁଁ ପତର ନେଇ ଆସିଛି ଖାଇବା ପାଇଁ, କଦଳୀ ପତର। ଏବେ ତ ଖାଇବା ଆରମ୍ଭ, ମୁଁ ଖାଇଲିଣି। ସତରେ ବହୁତ ବଢ଼ିଆ ଲାଗୁଛି। ପିଲାଦିନେ ଖାଇଥିନି, ସେଥିପାଇଁ ଆଜି ମନ କଲା ଖାଇବା ପାଇଁ। ଖାଇବ ନା, ମୋ ପୁଅ ଆସିଲାଣି। ଖାଇବୁ? ଚେକାଉଣ୍ଡି ବସିଯା। ଏବେ ତ ଖାଇବା ଆମର ଷ୍ଟାର୍ଟିଂ ହେଲାଣି।
ପୁଣି ଏକ ଦେଖାବା ଆଉ ଏକ ଭିଡ଼ିଓରେ।